ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଟାଇମ୍ ଆସି ହେଲାଣି 1:30। ତ ମୁଁ ଏବେ ଦୋକାନ କାମ ସାରି ବାହାରି ଗଲା ବେଳକୁ ଭାଇ ଆମର ରାସ୍ତାରେ ଡାକିବା ପାଇଁ ନଈକି ଗାଧୋଇବା ପାଇଁ। ତ ମୁଁ କହିଲି, ହଉ ଭାଇ, ଚାଲ ଗାଧୋଇବା। ତ ସେଇ ସମୟରେ ଗରାଖ ଆସିକି ଲାଗିଯାଇଥିଲେ। ତ ମୁଁ ଏବେ ଗରାଖଙ୍କୁ ସଉଦା ଜିନିଷପତ୍ର ଦେଇ ବାହାରି ପଡ଼ିଥିଲି ଅଣ୍ଡା ଦେବା ପାଇଁ। ତ ଭାଇ କହିଲେ, ଅଣ୍ଡା ତ କାହିଁ ହେବେ, ମୁଁ ନେଇଯାଉଛି ଭାଇ, ଦିଅନ୍ତୁ। ତ ଭାଇ ଆମର ଅଣ୍ଡା ନେଇ ବାହାରି ପଡ଼ିଥିଲେ ବାହାରକୁ। ତ ମୁଁ ଏବେ ଦୋକାନର ସଟର ପକାଇ ବାହାରି ପଡ଼ିଥିଲୁ ବୁଡ଼ୁ ଆଉ ମୁଁ ନଈକି। ତ ପାଗଟା ପୁରା ଚେଞ୍ଜ ହେଇଥିଲା। ତ ଦେଖିପାରୁଥିବେ ଦାନା ଆସି ଆମ ଏରିଆକୁ କ'ଣ କରିଛି। ତ ବହୁତ କ୍ଷତିପୂରଣ କିଛି କରିନି। ତ ଆମେ ସମ୍ଭାଳି ନପାରି ୱେଷ୍ଟର୍ଣ୍ଣ ଟିକେ ଦେଖି ବଦଳି ପଡ଼ିଥିଲୁ ପ୍ୟାଣ୍ଟ ସାର୍ଟ। ତ ନଈରେ ଟିକେ ମଜାମସ୍ତି କରି ନଈକି ଡେଇଁ ପଡ଼ିଥିଲୁ ଆମେ ଟିକେ ଖୁସିରେ। ତ ପାଣି ପୁରା ଚିଲ୍ ଥିଲା। ତ ଡିଆଁ ଡିଇଁ କରି ପୁରା ଏନ୍ଜୟ କରିଦେଇଥିଲୁ ଆଜି ଦିନଟା ପୁରା। ତ ପାଣି ପୁରା ନଙ୍ଗା ଚିଲ୍ ଥିଲା। ଛୁଆ ଆମେ ପୁରା ମିଶିକି ଗାଧୁଆ ପାଧୁଆ କରିଥିଲୁ। ତ ମୁଁ ଉପରକୁ ଉଠି ଆସି ପୋଛି ପାଛି ଘରକୁ ବାହାରି ପଡ଼ିଥିଲି। ତ ଥଣ୍ଡା ଲାଗୁଥିଲା। ତ ଘରୁ ଆସିକି ପଳେଇ ଆସିଥିଲି। ଗରମ ଗରମ ଅଣ୍ଡା ତରକାରୀ ଭାତ ଖାଇ ଶୋଇ ପଡ଼ିଥିଲି। ତ ଶୋଇକି ଉଠି ଦେଖିଲି ପାଗଟା ପୁରା ଅଲଗା ଲାଗୁଛି, ଶୀତ ଶୀତ ଲାଗୁଛି। ତ ବାହାରୁ।